ପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନିହାତି ଭାବରେ ଥିବ। ଆଉ ଏଇ ଆଧାର କାର୍ଡ଼ରେ କିଛି ନୂଆ ନିୟମ ଜାରି ହୋଇଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ, କାହିଁକିନା ଭାରତରେ ଆଧାର କାର୍ଡ଼ ରଖିବା କେତେ ଆବଶ୍ୟକ ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଧାର କାର୍ଡ଼ ଯୋଗୁଁ ଆଜି ବି ଦେଶରେ ପ୍ରତି କାମ କରାଯାଉଛି ଏବଂ ଯଦି ଏଥିରେ କୌଣସି ବି ସୂଚନା ଭୁଲ ହୋଇଥାଏ, ତେବେ ଆପଣଙ୍କ କାମ ଅଧାରେ ମଧ୍ୟ ରହିଯାଇପାରେ। ତେବେ ଜାଣି ରଖନ୍ତୁ, ଆଧାର ଭେରିଫିକେସନକୁ ନେଇ ନୂଆ ନିୟମ ଜାରି କରିଛନ୍ତି ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ନଜର ପକାଇବା କ'ଣ ରହିଛି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ଆଗୁଆ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆଗୁଆ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି। ତେବେ ଦର୍ଶକ ବନ୍ଧୁ, ଭାରତ ସରକାର ଆଧାର ଭେରିଫିକେସନକୁ ନେଇ କିଛି ନୂଆ ନିୟମ ଜାରି କରିଛନ୍ତି। ତେବେ ଏହି ନୂଆ ନିୟମ ଅନୁସାରେ ଏହି ପ୍ରକ୍ରିୟା ପାଇଁ ଏବେ ଆପଣଙ୍କୁ ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟ ଦେବାକୁ ହେବ। ତେବେ ଏହି ଡକୁମେଣ୍ଟକୁ Unique Identification Authority of India, ଯାହାକି ଉଡାଇରୁ ତିଆରି କରାଯାଇପାରିବ। ତେବେ ଏହି ଡିଜିଟାଲ ସିଗ୍ନେଚର ଡକୁମେଣ୍ଟର ସବୁଠୁ ବଡ଼ କଥା ହେଲା, ଏହି ଉପରେ ଆପଣଙ୍କର ଆଧାରରେ ଶେଷ ଚାରି ଅଙ୍କ ଲେଖା ହୋଇଥିବ। ତେବେ ସରକାରଙ୍କ ଦ୍ୱାରା ଜାରି ଏହି ନୂଆ ନିୟମ ଅନୁସାରେ ଆଧାର ହୋଲ୍ଡରଙ୍କ ପାଖରେ ଅପସନ୍ ମଧ୍ୟ ଥାଏ କି ସେ ଆଧାର ଭେରିଫିକେସନ୍ ପାଇଁ ନିଜର ଅନଲାଇନ୍ର eKYCକୁ କୌଣସି ଅଧିକୃତ ସଂସ୍ଥାକୁ ଦେଇପାରିବେ, ଯାହାପରେ ସଂସ୍ଥା ପକ୍ଷରୁ ଗ୍ରାହକଙ୍କ ଆଧାର ସଂଖ୍ୟା ଓ ଅନ୍ୟ ସୂଚନା ସେଣ୍ଟ୍ରାଲ ଡାଟାବେସ୍ ମିଳିଯିବ। ଯଦି ଏହି ସୂଚନା ସଠିକ୍ ଥାଏ, ତାହେଲେ ପୁରା ପ୍ରୋସେସକୁ ଆଗକୁ ବଢ଼ାଯାଇଥାଏ, ଯାହାଦ୍ୱାରା କି ଆପଣ ଅଫଲାଇନ୍ ମାଧ୍ୟମରେ ଆଧାର ଭେରିଫିକେସନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଧାର କାର୍ଡ଼ରେ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ଭିଡ଼ିଓଟି ଜାଣିପାରିବେ ଓ ସମସ୍ତଙ୍କ ପାଖକୁ ମଧ୍ୟ ସେୟାର କରିପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।